ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଭାବିଥାଉ ଯେ କର୍ମ ବଡ଼ ନା ଭାଗ୍ୟ ବଡ଼। ଥରେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପାଖକୁ ଗଲେ ଏବଂ ଗୁରୁଙ୍କୁ କହିଲେ ଯେ ଗୁରୁଦେବ, ମୋ ମନରେ କିଛି ପ୍ରଶ୍ନ ଆସୁଛି, ଯଦି କହିବେ ତାହେଲେ ମୁଁ ଆପଣଙ୍କୁ ପଚାରିବି। ଗୁରୁଦେବ କହିଲେ, ତୁମ ମନରେ ଯାହା ବି ପ୍ରଶ୍ନ ଅଛି ମନ ଖୋଲିକି କୁହ। ଶିଷ୍ୟ ଜଣକ କହିଲେ, ଗୁରୁଦେବ, ମୁଁ ଜାଣିବାକୁ ଚାହୁଁଛି ଆମ କର୍ମ ବଡ଼ ନା ଭାଗ୍ୟ ବଡ଼? ଏହିପରି ପ୍ରଶ୍ନ ଶିଷ୍ୟଙ୍କଠାରୁ ଶୁଣି ଗୁରୁ ଜଣକ ଉତ୍ତର ଦେଲେ ଯେ ଭାଗ୍ୟ ହେଉଛି ଆମ କର୍ମର ଫଳ। ଆମେ ଯେମିତି କର୍ମ କରିବା, ଆମକୁ ସେମିତି କର୍ମର ଫଳ ମିଳିବ, ଆଉ ସେହି କର୍ମର ଫଳ ମାନେ ହେଉଛି ଭାଗ୍ୟ। ଏହା ଶୁଣି ଶିଷ୍ୟ ଜଣକ କହିଲେ, ଗୁରୁଦେବ, ଯଦି ଜଣଙ୍କ ଭାଗ୍ୟରେ ଲେଖା ନଥିବ ତାହେଲେ ସେ ଜଣକ କ'ଣ କର୍ମ କରିବ ଆଉ କେମିତି ସେ କର୍ମର ଫଳ ପାଇବ? କଥାରେ ଅଛି, ଈଶ୍ୱରଙ୍କ ଇଚ୍ଛା ବିନା ଗଛରେ ଥିବା ପତ୍ରଟିଏ ମଧ୍ୟ ହଲେ ନାହିଁ। ତେବେ ଈଶ୍ୱରଙ୍କ ଇଚ୍ଛା ବିନା କାହାକୁ କେମିତି ସୁଖ ବା ଦୁଃଖ ମିଳିବ? ଆଉ ଯଦି ଦୁଃଖ ଏବଂ ସୁଖ ସବୁ ଈଶ୍ୱରଙ୍କ ହାତରେ, ତାହେଲେ ଭାଗ୍ୟର ଲେଖା କ'ଣ ହେବ? ଭାଗ୍ୟରେ ଲେଖା ଯଦି ହୋଇଛି ଆମେ ସୁଖ ପାଇବା, ତାହେଲେ ଭଗବାନ ଚାହିଁଲେ ଦୁଃଖ ଦେଇପାରିବେନି, କିମ୍ବା ଭାଗ୍ୟ ଯଦି ଲେଖା ଅଛି ଆମେ ଦୁଃଖ ପାଇବା, ତାହେଲେ ଭଗବାନ ଚାହିଁଲେ ସୁଖ ବି ଦେଇପାରିବେନି। ଏହା ଶୁଣି ଗୁରୁଦେବ ଜଣକ କହିଲେ, ଯେତେବେଳେ ଆମେ ବଜାରର କୌଣସି ଦୋକାନକୁ ଯାଉ କିଛି ସଉଦା କିଣିବାକୁ, ଆମେ ଦୋକାନୀକୁ ସଉଦାର ମୂଲ୍ୟ ପଚାରିଥାଉ, ଦୋକାନୀର ମୂଲ୍ୟ ଆମେ କେବେ ପଚାରିନଥାଉ। କାହିଁକି ନା ଆମେ ସଉଦା କିଣିବାର ଅଛି, ଦୋକାନୀକୁ ନୁହଁ। ତଥାପି ସଉଦା ଆମକୁ ଦୋକାନୀ ହିଁ ଦିଏ, ଆଉ ଆମେ ଟଙ୍କା ଦୋକାନୀକୁ ହିଁ ଦେଇଥାଉ। ଆମେ ଦୋକାନୀକୁ ଟଙ୍କା କେମିତି ଦେଇଥାଉ ନା, ପ୍ରଥମେ ଆମେ ଦୋକାନକୁ ଯାଇଥାଉ, ଜିନିଷଟାକୁ ପରଖି ଦେଖିଥାଉ ଯେ ଜିନିଷଟି ଠିକ୍ ଅଛି ନା ଖରାପ ଅଛି ନା ଭଲ ଅଛି। ତାପରେ ଜିନିଷର ମୂଲ୍ୟ ଆମେ ଦୋକାନୀକୁ ପଚାରିଥାଉ, ଆଉ ସେ ଜିନିଷ ଆଣି ଜିନିଷର ସଠିକ୍ ମୂଲ୍ୟ ଆମେ ଦୋକାନୀକୁ ଦେଇଥାଉ। ଠିକ୍ ସେହିପରି ଭଗବାନ ଆମେ କରୁଥିବା ଏବଂ କରୁଥିବା କର୍ମକୁ ପରଖିଥାନ୍ତି, ତାପରେ କର୍ମ ମୁତାବକ ଆମ କର୍ମର ଫଳ ଦେଇଥାନ୍ତି। ଆମେ ଯେତେ ବି ଚେଷ୍ଟା କରିଲେ ଆମ ମନ ମୁତାବକ ଆମକୁ ଫଳ ମିଳିବ ନାହିଁ, ମିଳିବ ତ ଆମେ କରୁଥିବା କର୍ମର ଫଳ ହିଁ ମିଳିବ। ଏହା ଶୁଣି ପୁଣି ଶିଷ୍ୟ ଜଣକ କହିଲେ, ଯଦି ଭାଗ୍ୟରେ ଯାହା ଲେଖା ସେଇଆ ଘଟିବ, ତାହେଲେ ଆମେ କର୍ମ କ'ଣ ପାଇଁ କରିବା? ଯାହା ଲେଖା ହୋଇଥିବ ତ ସେୟା ହିଁ ଘଟିବ। ଗୁରୁ ଜଣକ କହିଲେ, ହଁ, ଏକଥା ସତ, ଯାହା ଭାଗ୍ୟରେ ଲେଖା ବା ଯାହା ବିଧାତା ଆମ କପାଳରେ ଲେଖିଛନ୍ତି ସେୟା ହିଁ ଘଟିବ। ଯିଏ ଯାହା କରୁନା କାହିଁକି ସେ ଲେଖାକୁ ମିଟାଇ ପାରିବ ନାହିଁ। ଭାଗ୍ୟରେ ଦୁଃଖ ଲେଖା ଅଛି ବୋଲି ଆମେ କର୍ମ କରିବାନି, ସେଟା ତ ଠିକ୍ ନୁହଁ। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଖରା ଯେତେବେଳେ ହୁଏ, ଆମେ ସେତେବେଳେ ବାହାରେ ଖରାରେ ନ ବୁଲି ନିଜ ଘରେ ଫ୍ୟାନ୍ ଲଗାଇ ରହୁ ବା ଗଛ ତଳ ଛାଇରେ ଆଶ୍ରୟ ନେଇଥାଉ। ଆଉ ଯଦି ଆମେ ଭାଗ୍ୟରେ ଲେଖା ଅଛି ଭାବି ଖରାରେ ଠିଆ ହୋଇ ରହିବା, ତାହେଲେ କ୍ଷତି ଆମର ହିଁ ହେବ। ତେଣୁ ଭାଗ୍ୟରେ ଯାହା ଲେଖା ହେଉଥାଉ ନା କାହିଁକି, ଆମେ ଆମ କର୍ମ କରି ଚାଲିବା, କିନ୍ତୁ କର୍ମ ନ କରି ଭାଗ୍ୟକୁ କେବେ ଦୋଷ ଦେବାନି। ଆଉ ଯଦି ଆମେ କର୍ମ ନ କରି ଭାଗ୍ୟକୁ ଦୋଷ ଦେବା, ତାହେଲେ ସେଟା ହେଉଛି ଆମ ନିଜର ମୂର୍ଖାମି। ତେଣୁ ଭାଗ୍ୟ ଲେଖା ଏବଂ କର୍ମକୁ ନ ଭାବି ଜୀବନରେ ଯାହା କର୍ମ ଅଛି କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ନିଜ କର୍ମ ନିଜେ ଠିକ୍ସେ କରିବେ ନା, ତାହେଲେ ଈଶ୍ୱର ବା ଭଗବାନ ଆପଣଙ୍କୁ ଉଚିତ କର୍ମର ଉଚିତ ଫଳ ଦେବେ ଆଉ ଆପଣଙ୍କ ଭାଗ୍ୟ ମଧ୍ୟ ସେହିପରି ହିଁ ଚାଲିବ। ତେଣୁ ଆପଣ ଭାଗ୍ୟକୁ ବଦଳାଇବାକୁ ଚେଷ୍ଟା ନ କରି ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର କର୍ମକୁ ସୁଚାରୁ ରୂପେ ତୁଲାଇବା ପାଇଁ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।